ହ୍ୟାଲୋ, ନମସ୍କାର, ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଦର୍ଶ ଅନଲାଇନ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଆପଣମାନେ ଜାଣିଛନ୍, ବର୍ତ୍ତମାନ ଟାଇମ୍ରେ ଆଧାର ଅପଡେଟ୍ଟା ଗୋଟେ କମନ୍ ହେଇଗଲାନ। ସବୁବେଲେ କିଛି ନା କିଛି ଗୋଟେ ଅପଡେଟ୍ ଆମେମାନେ କରୁଛୁଁ। କେତେବେଲେ ଆମର ମୋବାଇଲ ନମ୍ବର ହଜି ଯାଉଛି ବୋଲେ ମୋବାଇଲ ନମ୍ବର ଅପଡେଟ୍ କରୁଛୁଁ, ତ କେତେବେଲେ ଆମକୁ ବାୟୋମେଟ୍ରିକ୍ ଅପଡେଟ୍ କରବାର ପଡ଼ୁଛି, ତ କେତେବେଲେ କାଣା କରବାର ପଡ଼ୁଛି। ତ ସବୁବେଲେ ଆମକୁ ଅପଡେଟ୍ କଲା ପରେ ନୂଆ ଆଧାର କାର୍ଡ଼ଟା ଡାଉନଲୋଡ୍ କରବାର ପଡ଼୍ସି। ତ ଆମେ ଗୋଟେ ସାଇବର କ୍ୟାଫେକେ ଯାଇକରି ସେଟାକେ ଡାଉନଲୋଡ୍ କରେ ମଗାସୁଁ। ତ ଇ ଯେନ୍ ଆଧାର କାର୍ଡ଼ଟା ହେଲା, ଆପଣମାନଙ୍କର ନୂଆ ଆଧାର କାର୍ଡ଼ଟା, ସେଟାକେ ଡାଉନଲୋଡ୍ କେନ୍ତା କରବେ ଆର୍ ଆପଣମାନେ ନିଜେ କେନ୍ତା କରି ଡାଉନଲୋଡ୍ କରିକି ଆପଣମାନଙ୍କର ମୋବାଇଲରେ ଦେଖିପାରବେ ଆଉ ତାପରେ ସେଟାକେ ନେଇକରି ପ୍ରିଣ୍ଟ କରେଇ କରି ଆପଣମାନେ ୟୁଜ୍ କରିପାରବେ, ସେ ବାବଦରେ ଏଇ ଭିଡ଼ିଓଟା ମୁଇଁ ଆଣିଦେଇଛେଁ। ତ ଚାଲୁନ୍ ଦେଖମା ଭିଡ଼ିଓ ଆଗକେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ ଆଉ ବେଲ୍ ଆଇକନ୍ ନିହାତି ଦବାବେ, କାଏଁଥିର୍ ଲାଗି ବୋଲେ ଆମର ନୂଆ ଅପଡେଟ୍ ମାନେ ଆପଣମାନଙ୍କ ନିକେ ପହଞ୍ଚିବା। ତ ଚାଲୁନ୍ ଦେଖମା, ମୁଇଁ ମୋର୍ କମ୍ପ୍ୟୁଟର ସ୍କ୍ରିନ୍ରେ ବତାମି। ଆପଣମାନେ ଇ ସେମ୍ ପ୍ରୋସେସଟା ମୋବାଇଲରେ ବି କରିପାରବେ ଆଉ ଆପଣମାନଙ୍କର ଆଧାର କାର୍ଡ଼ଟା ଯେନ୍ଟାକି ଅପଡେଟ୍ କରାହେଇଛେ ସେଟାକେ ଡାଉନଲୋଡ୍ କରିପାରବେ। ସେଟା ଫେର୍ ଆପଣମାନେ ଯଦି ଯେନ୍ ଅପଡେଟ୍ ନି କରିଛନ୍ ସେଥିନର୍ ଯେନ୍ ରିସିପ୍ଟଟା ଅଛେ ସେ ତାର୍ ସାହାଯ୍ୟରେ କିମ୍ବା ଆପଣମାନଙ୍କର ଆଧାର ନମ୍ବର ସାହାଯ୍ୟରେ। ତ ଚାଲୁନ୍ ଦେଖମା ଭିଡ଼ିଓ ଆଗକେ। ମୁଇଁ ମୋର୍ କମ୍ପ୍ୟୁଟର ସ୍କ୍ରିନ୍କେ ନେଇକରି ଯାଉଛେଁ। ତ ଦେଖିପାରୁଥିବେ, ମୁଇଁ ମୋର୍ କମ୍ପ୍ୟୁଟର ସ୍କ୍ରିନ୍କେ ଆପଣମାନଙ୍କୁ ନେଇକରି ପଳେଇ ଆସିଲିନ। ଆଉ ଏଠାନେ ମୁଇଁ ଓପନ୍ କରିଦେମି ଗୁଗଲ୍ କ୍ରୋମ୍। ଗୁଗଲ୍ କ୍ରୋମ୍ ଜାଗାରେ ଆପଣମାନେ ଯେକୌଣସି ବ୍ରାଉଜର ୟୁଜ୍ କରିପାରିବେ। ମୁଇଁ ଗୁଗଲ୍ କ୍ରୋମ୍ ୟୁଜ୍ କରୁଛେଁ। ଏଠାନେ ଟାଇପ୍ କରିଦେଉଛେଁ ଇ ଆଧାର। ଇ ଆଧାର ଟାଇପ୍ କଲା ପରେ ଦେଖିପାରୁଥିବେ, UIDAIର ଅଫିସିଆଲ୍ ୱେବସାଇଟ୍କେ ପଳେଇ ଆଲାନ। ଏଠାନେ ଆମକୁ ଲାଙ୍ଗୁଏଜ୍ ସିଲେକ୍ଟ କରବାର୍ ଲାଗି କହୁଛେ। ତ ମୁଇଁ ଏଠାନେ ସିମ୍ପଲି ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଲା ପରେ ଇନ ମାଇ ଆଧାର ବୋଲିକରି ଗୋଟେ ଅପସନ୍ ଅଛେ, ଦେଖିପାରୁଥିବେ। ଆଉ ତାର ତଲେ ଡାଉନଲୋଡ୍ ଆଧାର ବୋଲିକରି ଅଛେ। ଏ ଡାଉନଲୋଡ୍ ଆଧାର ଉପରେ ଆପଣମାନଙ୍କୁ କ୍ଲିକ୍ କରବାର୍ ଲାଗି ପଡ଼ବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଟିକେ ପ୍ରୋସେସିଂ ନେଉଛେ। ଆଉ ଏଇଟା ନେଟ୍ ଉପରେ କଥା ରହିଲା। ଆପଣମାନଙ୍କର ଇଣ୍ଟରନେଟ୍ ଯଦି ସ୍ପିଡ୍ ଅଛେ ବୋଲେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ହେଇଯିବା। ଏଇଟା ମୋର ସ୍ଲୋ ଅଛେ, ସେଥିର୍ଲାଗି ଟିକେ ପ୍ରୋସେସିଂ ନେଉଛେ, ଟିକେ ୱେଟ୍ କରୁନ୍। ଆଉ ଦେଖିପାରୁଥିବେ, ଇନ ଆଧାର ଡାଉନଲୋଡ୍ କରବାର୍ ଲାଗି ଚାରିଟା ଅପସନ୍ଟା ଇନ ଦିଶିଗଲାନ। ଏଇଟା ଏଇ ଜାଗାରେ କ୍ୟାପଚା ଦିଶବା। ଇନ ଆଧାର ନମ୍ବର ମାଗିଛେ, ଗୋଟେ ଜାଗାରେ ଏନରୋଲମେଣ୍ଟ ID, ଆଉ ଗୋଟେ ଭର୍ଚୁଆଲ୍ ID ଆଉ SID। ଆପଣମାନଙ୍କୁ ଯେକୌଣସି ଜିନିଷ ବି ଅଛେ ବୋଇଲେ ସେ ତାର ସାହାଯ୍ୟରେ ଆପଣମାନେ ଏଟାକେ ଡାଉନଲୋଡ୍ କରିପାରିବେ। ତ ମୋର୍ ପାଖେ ଏନରୋଲମେଣ୍ଟ ID ଅଛେ, ତ ମୁଇଁ ସିମ୍ପଲି ଏନରୋଲମେଣ୍ଟ ID number ଉପରେ କ୍ଲିକ୍ କରିଦେନି ଆର୍ ଏନରୋଲମେଣ୍ଟ IDଟା ଏଠାନେ ଟାଇପ୍ କରୁଛେଁ। ଆପଣମାନେ ନିର୍ଭୁଲ ଭାବରେ ଏନରୋଲମେଣ୍ଟ IDକେ ଏଇ ଜାଗାରେ ଟାଇପ୍ କରିଦେବେ। ଟାଇପ୍ କଲା ପରେ କେନ୍ ଡେଟ୍ରେ ସେମାନେ ଆଧାରଟା ଅପଡେଟ୍ କରିଯାଇଥିଲେ, ସେ ଡେଟ୍କେ ସିଲେକ୍ଟ କରିଦେବେ। ମୁଇଁ ଏଇ ଜାଗାରେ ସିଲେକ୍ଟ କରିଦେଉଛେଁ। ଆଉ ଦେଖିପାରୁଥିବେ, ସିଲେକ୍ଟ କଲା ପରେ ଟାଇମ୍କେ ବି ନିର୍ଭୁଲ ଭାବରେ ଆପଣମାନଙ୍କୁ ଏଠାନେ ସିଲେକ୍ଟ କରିବାକୁ ପଡ଼ବା। ଘଣ୍ଟା ଜାଗାରେ HH ଲେଖା ହେଇଛି, ତାପରେ ମିନିଟ୍ ଜାଗାରେ MM ଆଉ ସେକେଣ୍ଡ ଜାଗାରେ SS। ତ ଆପଣମାନେ ଏଟାକେ ନିର୍ଭୁଲ ଭାବରେ ଫିଲ୍ଅପ୍ କରୁନ୍। ଫିଲ୍ଅପ୍ କରି ସାରିଲା ପରେ ମୁଇଁ ଆପଣମାନଙ୍କୁ ଆଗକର ପ୍ରୋସେସ୍ ବତାଉଛେଁ। ତବ ତକ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେଇଥାଉନ୍। ତ ଦେଖିପାରୁଥିବେ, ଇନ ମୁଇଁ ସେକେଣ୍ଡ ବି ଏଇ ଜାଗାରେ ଫିଲ୍ଅପ୍ କରିଦେଉଛେଁ। ଫିଲ୍ଅପ୍ କରି ସାରିଲା ପରେ ତଲେ ଗୋଟେ କ୍ୟାପଚା ଦିଶୁଛେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ, ସେଟାକେ ସେମ୍ ଟୁ ସେମ୍ ଯେନ୍ତା ଲେଖା ହେଇଛି, ଯେନ୍ଟା ଛୋଟ ହରଫ ଅଛେ ଛୋଟ ହରଫ, ବଡ଼ ହରଫ ଥିଲେ ବଡ଼ ହରଫ, ଆଉ ନମ୍ବର୍ସ ଯେନ୍ଟା ଅଛେ ନମ୍ବର୍ସ ଦେଇକରି ଆପଣମାନଙ୍କୁ ଏଇ କ୍ୟାପଚାକେ ନିର୍ଭୁଲ ଭାବରେ ଫିଲ୍ଅପ୍ କରବାର୍ ଲାଗି ପଡ଼ବା। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦଉନ୍। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, OTP successfully dispatch ବୋଲିକରି ଗୋଟେ ମେସେଜ୍ ପଳେଇ ଆଲାନ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଉପରେ, ଆଉ ତଲେ ଲେଖିଦେଇଛେ କି ଏଣ୍ଟର OTP। ତ ଇ ଏଣ୍ଟର OTP ଜାଗାରେ ଆପଣମାନଙ୍କୁ OTP ଦେବାର୍ ଲାଗି ପଡ଼ବା। ବର୍ତ୍ତମାନ ମୁଇଁ ଏଇଟା ଯେନ୍ କଷ୍ଟମରଟା କରୁଛେଁ, ତାକର୍ ନିକେ OTPଟା ପଲେଇଗଲାନ ଆଉ ମୁଇଁ ଏବେ OTPଟା ଇନେ ଟାଇପ୍ କରିଦେମି। ତ ଦେଖିପାରୁଥିବେ, ମୁଇଁ ତାକର୍ ମୋବାଇଲ ବାହାର କରୁଛେଁ ବର୍ତ୍ତମାନ, ଟିକେ ଲେଟ୍ ଲାଗୁଛେ ସେଥି। ତ ଦେଖିପାରୁଥିବେ, ମୁଇଁ OTPଟା ଏଇ ଜାଗାରେ ଫିଲ୍ଅପ୍ କରିଦେଉଛେଁ। ଆଉ ଫିଲ୍ଅପ୍ କଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଟିକେ ପ୍ରୋସେସିଂ ନେବା ଆଉ ତାପରେ ଆପଣମାନଙ୍କର ଆଧାର କାର୍ଡ଼ଟା ଡାଉନଲୋଡ଼୍ ହେଇଯିବା। ତ ଦେଖିପାରୁଥିବେ, ପ୍ରୋସେସିଂ ବର୍ତ୍ତମାନ ନେଉଛେ। ଆଉ ବର୍ତ୍ତମାନ ଇନ କଂଗ୍ରାଚୁଲେସନ୍ ବୋଲିକରି ମୋତେ ମେସେଜ୍ ପଲେଇ ଆଲାନ, ଆଧାର ବି ଡାଉନଲୋଡ଼୍ ହେଇଗଲାନ। ଯେତେବେଲେ ଆପଣମାନେ ଏଇଟାକେ ଓପନ୍ କରିବେ, ତ ଇନ ଗୋଟେ ପାସୱାର୍ଡ଼ ମାଗବା। ପାସୱାର୍ଡ଼ଟା ହେଉଛି ଆପଣମାନଙ୍କର ଯାହାର ବି ଆଧାର କାର୍ଡ଼ଟା ଡାଉନଲୋଡ଼୍ କରୁଛନ୍, ତାକର ନାଁର ଫାର୍ଷ୍ଟ ଚାରିଟା ଲେଟର୍ ଯେନ୍ଟାକି ବଡ଼ ହରଫରେ ହେବା, ଆଉ ତାକର ଡେଟ୍ ଅଫ୍ ବର୍ଥର ଇୟର୍, ଯେନ୍ଟାକି ବର୍ଷ ଯେନ୍ଟା କହୁଛୁଁ, ଯେନ୍ଟାକି 1995 ହେଲା, 2002 ହେଲା, 2001 ହେଲା, ଇ ସବୁ ଜିନିଷ୍ ଲାଗ୍ବା। ତ କ୍ଲିକ୍ କଲା ପରେ ଦୁଇଟାକେ ମିଶେଇ କରି ଯେନ୍ ପାସୱାର୍ଡ଼ଟା କ୍ଲିକ୍ କରିବେ, ତାପରେ ଇନ ଆଧାରଟା ଓପନ୍ ହେଇଯିବା। ଓପନ୍ କଲା ପରେ ଆଧାରକେ ଆପଣମାନେ ସେଭ୍ କରିକି ରଖିପାରିବେ ଆଉ ପ୍ରିଣ୍ଟ ବି କରିପାରିବେ। ତ ଏଇଟା ଥିଲା ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିବେ।